ଗାଁ ଭିତରେ ବୁଲୁଛି ଦନ୍ତା, ଭୟଭୀତ ଗ୍ରାମବାସୀ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ତଥା ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବୁଢିବିଲି ଗାଁରେ ହାତୀ ଆତଙ୍କ। ରାତି ଅଧରେ ଗାଁ ଭିତରେ ହାତୀ ପଶି ଆତଙ୍କ ଖେଳାଉଛନ୍ତି। ତେବେ ଗତ କିଛି ଦିନ ହେଲା ବୁଢିବିଲି, ଗୁନେଇବିଲି, ରାଙ୍କି ଆଦି ଗାଁରେ ପଶି ଧାନ ଖାଇବା ସହ ଫସଲ ନଷ୍ଟ କରୁଛି ହାତୀ। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତକାଲି ରାତିରେ ବୁଢିବିଲି ଗାଁରେ ପଶି କୋଠା ଘରୁ ଧାନ ଖାଇଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କଠାରୁ ଖବର ପାଇ ଜିରାଳ ଫରେଷ୍ଟର ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଅନ୍ୟତ୍ର ଘୋଡ଼ାଇଛନ୍ତି। ହାତୀଟି ବ୍ରାହ୍ମଣୀ ନଦୀ ପାରି ହୋଇ ଜୋରନ୍ଦା ଆଡ଼କୁ ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଆମ କାମାକ୍ଷାନଗର ପ୍ରତିନିଧି ଲକ୍ଷ୍ମୀଧର ନାୟକ ଯୋଡ଼ିଛନ୍ତି। ଲକ୍ଷ୍ମୀଧର, ଆମେ ଦେଖୁଛୁ ଯେ ଗାଁ ଭିତରେ ହାତୀ ପଶି ଯାଇଛନ୍ତି, କାହା ଘରେ ଧାନ ଚାଉଳ ଖାଇଲେଣି ତ କୋଉଠି ହାତୀଙ୍କୁ ଦେଖି ଲୋକ ଭୟଭୀତ ହେଲେଣି। ତେବେ ହାତୀକୁ ବନ ବିଭାଗ ଘୋଡ଼ାଇ ଦେଇଥିବା ଖବର ମଧ୍ୟ କହୁଛି, କିନ୍ତୁ ଏବେ ବି କ'ଣ ଗାଁ ଲୋକେ ଆତଙ୍କରେ ଅଛନ୍ତି କି ହାତୀକୁ ନେଇ?
ଦେଖନ୍ତୁ ଲିପି, କାମାକ୍ଷାନଗର ରେଞ୍ଜ ଅନ୍ତର୍ଗତ ଜିରାଳ ଫରେଷ୍ଟ ସେକ୍ସନ ଏବଂ ଖଟୁଆଦା ସେକ୍ସନ ଅନ୍ତର୍ଗତ ଅଞ୍ଚଳରେ ମାନେ ସନ୍ଧ୍ୟା ସମୟରେ ହାତୀର ଆତଙ୍କ ଖେଳି ଯାଇଛି। ଏଇ ବିଭିନ୍ନ ଗ୍ରାମରେ ହାତୀ ପଶି ରାତିରେ ଧାନ ଖାଇବା ସହ ଘର ଭାଙ୍ଗି ଦଉଛି, ଯାହା ଫଳରେ ଯାହା ସୂଚନା ରହିଛି, ଗତ କିଛି ଦିନ ହବ ବୁଢିବିଲି, ଗୁନେଇବିଲି, ରାଙ୍କିଆ ଏବଂ ତୁମସିଙ୍ଗା ଅଞ୍ଚଳରେ ହାତୀର ପ୍ରାଦୁର୍ଭାବ ଦିନକୁ ଦିନ ବଢିବାରେ ଲାଗିଛି। ତେଣୁ ଏ ଅଞ୍ଚଳବାସୀ, ସ୍ଥାନୀୟ ଅଞ୍ଚଳବାସୀ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଗତକାଲି ରାତିରେ ବୁଢିବିଲି ଗାଁ ମଝିରେ ହାତୀ ପଶିଥିବା ବେଳେ ଗାଁ କୋଠଘର, ଯୋଉ ଗାଁର ସମସ୍ତ ଧାନ ରଖାଯାଏ କୋଠଘର, ସେଇ କୋଠଘର ଭିତରେ ଧାନ ଭାଙ୍ଗି ମାନେ ଖାଇ ଦେଇଛି, ଯାହାଫଳରେ ଗ୍ରାମବାସୀ ସାଙ୍ଗେ ସାଙ୍ଗେ ତୁରନ୍ତ ଖବର ଦେବା ସହିତ ବନ ବିଭାଗ ପହଞ୍ଚି ସେଠାରୁ।
ତ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ଦେଉଛନ୍ତି, କୋଠଘରୁ ବି ଧାନ ଖାଇଯାଇଥିଲା ହାତୀ। ତେବେ ହାତୀ ପୁଣି କେମିତି ଗାଁ ମୁହାଁ ନ ହେବ ସେଥିପାଇଁ ବନ ବିଭାଗ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯାହା ରହିଛି, ଫରେଷ୍ଟ ବନ କର୍ମଚାରୀ ମାନେ ବିଭିନ୍ନ ସମୟରେ ହାତୀ ଘଉଡ଼ାଇବାରେ ବିଫଳ ହେଉଛନ୍ତି, କାହିଁକି ନା ବିଭିନ୍ନ ଜାଗାରେ ଏ ହାତୀଟି, ଦନ୍ତା ହାତୀଟି ଗୋଟିକିଆ ଦନ୍ତା ହାତୀ, ଯାହାଫଳରେ ଏ ଅଞ୍ଚଳରେ ତୁମସିଙ୍ଗା କୁହନ୍ତୁ, ଆପଣ ଖଟୁଆତାରେ ମାନେ ସେକ୍ସନ କୁହନ୍ତୁ, ଜିରାଳ ସେକ୍ସନ କୁହନ୍ତୁ, ଏ ଅଞ୍ଚଳ ବ୍ରାହ୍ମଣୀ ନଦୀ କୂଳରେ କୂଳରେ ଏ ହାତୀଟି ପ୍ରାୟ ଆଜିକି 3 ମାସ ହେଲାଣି ରହି ଆସୁଛି। ଯାହାଫଳରେ ଗତକାଲି କହିବା କଥା ଆଜି ସକାଳେ ବନ ବିଭାଗ ଘୋଡ଼େଇବା କଥା ସୂଚନା ଦେଇଛି, କିନ୍ତୁ ହାତୀଟି ବର୍ତ୍ତମାନ ନଦୀ ପାର ହୋଇ ଗହଦିଆ ଅଞ୍ଚଳକୁ ଯାଇଛି କି ନାହିଁ ସେ କଥା ଆମେ ବି ସ୍ପଷ୍ଟ ଜଣାପଡି ନାହିଁ।
ନିହାତି ଭାବେ ଲକ୍ଷ୍ମୀଧର, ଏସବୁ ଭିତରେ ଯାହା ଖବର ଆପଣ କହୁଥିଲେ ଯେ ଯଦିଓ ବନ ବିଭାଗ କହିଛି ହାତୀକୁ ଘୋଡ଼ାଇ ଦେଇଛନ୍ତି, କିନ୍ତୁ ଏବେ ବି ଗାଁ ଲୋକେ ଚିନ୍ତାରେ ଅଛନ୍ତି ଯେ ପ୍ରକୃତରେ ପୁଣି ହାତୀ ଯଦି ଆଖପାଖ ଅଞ୍ଚଳରେ ରହିଥିବ, ପୁଣି ଯଦି ଗାଁ ମୁହାଁ ହେବ, ତେବେ ସେମାନେ କରିବେ କ'ଣ? ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।